ମିଥ୍ୟାର ଗନ୍ତାଘରେ ଭାସି ଯାଇଥିବା ଯେଉଁ ମହିଳା ଜଣକ ଅନ୍ୟକୁ ଦୋଷ ନ ଦେବା ପାଇଁ ନିଜ ଉପରୁ ଦୋଷ ଯେଉଁ ମୁକ୍ତି କରାଉଥିଲେ, ସେଇଟା ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଓଡ଼ିଶା ମାଧ୍ୟମ, ଓଡ଼ିଶା ସୋସିଆଲ ମିଡ଼ିଆ ମାଧ୍ୟମରେ। ଦେଖନ୍ତୁ, ସିଏ ହିଁ ବର୍ଷେ ତଳେ ମୋ ପାଖକୁ ଆସିଥିଲେ, ବର୍ଷେ ଦେଢ଼ ବର୍ଷ ତଳେ ମୋ ପାଖକୁ ଆସିଥିଲେ। ସେହି ଭିଡ଼ିଓଟି ମୋ ପାଖରେ ନଥିଲା, ମୁଁ କିଛି ପାଇଛି। ସେଥିପାଇଁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ, ପ୍ରମାଣିତ କରିବା ପାଇଁ ଚାହୁଁଛି ସେ କେତେ ମିଥ୍ୟା କହୁଥିଲେ। ସମୟରେ ବି ଯେହେତୁ ମୁଁ ସତ୍ୟର ଖୁଲାସା କରିଛି, କେବେ ବି ଦବିବାର ନାହିଁ କି କେବେ ବି ଥମିବାର ନାହିଁ। ସତ୍ୟ ପ୍ରମାଣିତ ମୁଁ ରଖିବା ପାଇଁ ଚାହିଁବି ନିଶ୍ଚିତ।
ତାହେଲେ ଯେମିତି ଆପଣ କହିଲେ, ଆପଣଙ୍କ ପାଖକୁ ସମାଧାନର ଇଏଟା ସୋନାଲିଙ୍କ ପଟୁ ଆସିଥିଲା, ତ ଏବେ ପୁଣି କହିଛନ୍ତି ଦ୍ୱନ୍ଦ୍ୱ ଭିତରେ କିଛି ପଡ଼ିବାକୁ ଯାଇଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି, ସମାଧାନ ହେଇପାରିବ ନା ପୁଣି ଯେମିତି ଚାଲିଥିଲା କଣ୍ଟ୍ରୋଭର୍ସି ଟାଇପ୍ର ସେଇ ଜିନିଷ ଚାଲିବ?
ନା, ଚାଲିବ ନା। ଯଦି ସମାଧାନ ନ ହେଉଛି 12 ତାରିଖରେ, ତାପରେ ମୁଁ ଆଗକୁ ଆସିବି।
ଭାଇ, 12 ତାରିଖକୁ କାହିଁକି ଅନେଇଛନ୍ତି? 12 ତାରିଖରେ ଏମିତି କ'ଣ ଅଛି ଯେ 12 ତାରିଖରେ ସମାଧାନ ହେବ ବୋଲି କହୁଛନ୍ତି?
12 ତାରିଖରେ ତାଙ୍କର ପାର୍ଟି ଛୁଟି ହେଇଯାଉଛି। କିନ୍ତୁ ଗୋଟେ କଥା ହେଉଛି, ଯଦି ବି କିଛି ଆମ ଭିତରେ କିଛି ନ ତୁଟୁଛି, ତ ମୁଁ ଚାହିଁବି ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ। ତ ମୋତେ ଟିକେ ଶାନ୍ତିପୂର୍ଣ୍ଣ ଆଉ ମୁକ୍ତି ଦରକାର।
ଆପଣ କ'ଣ ଚାହୁଁଛନ୍ତି, ସମସ୍ୟା ସମାଧାନ ହଉ କି ଯେମିତି ଚାଲିଛି ସେମିତି ଚାଲିଥାଉ ବୋଲି, ସୋନାଲି ଆପଣଙ୍କ ପାଖକୁ ଫେରନ୍ତୁ କି ନାହିଁ?
ନା, ସମସ୍ୟାର ସମାଧାନ ହେବା ପାଇଁ ତ ମୁଁ ଚାହୁଁଛି, କିନ୍ତୁ ତାଙ୍କ ସାଇଡ଼ରୁ ଯଦି କିଛି ବି ନେଗେଟିଭ୍ ଆସୁଛି, ତାହେଲେ ମୁଁ ପଜିଟିଭ୍ ଥିଙ୍ଗସରେ ଆସିବା ପାଇଁ ଚାହିଁବି।
ଯଦି ତାଙ୍କ ପଟୁ କିଛି ନେଗେଟିଭ୍ ଆସିଲା, ତାହେଲେ ଆପଣ କ'ଣ ଚାହିଁବେ?
ଯେମିତି କଣ୍ଟିନ୍ୟୁ ଚାଲିଥିଲା, ପ୍ରମାଣ ଦେଇ ଚାଲିଥିଲି, କୌଣସି ହାରିବାର ନାହିଁ କି ଥମିବାର ବି ନାହିଁ, କଣ୍ଟିନ୍ୟୁ ସେମିତି ଚାଲିବ।
ଏସ୍ଟିଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଯାତ୍ରା କଳାକାରମାନଙ୍କୁ ନେଇ ଥମୁନି ବିବାଦ। ନିକଟ ଅତୀତରେ ଆପଣମାନେ ଦେଖିଥିବେ, ସମସ୍ତ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା ଯାତ୍ରା କଳାକାର ସୋନାଲି ପଣ୍ଡା, ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଏବଂ ନାଣ୍ଡୁ ବାବୁଙ୍କୁ ନେଇ ଅନେକ ଗୁଡ଼ିଏ ସମସ୍ୟା। ତେବେ ଏହା ମଧ୍ୟରେ କିଏ ଠିକ୍, କିଏ ଭୁଲ, କ'ଣ ସତ ଆଉ କ'ଣ ମିଛ, ତାହା ଏବେ ବି ଦ୍ୱନ୍ଦ୍ୱ ଭିତରେ। ତେବେ ଆଜି ଆମ ସହ ଅଛନ୍ତି ଶ୍ରୀକ୍ଷେତ୍ର ସାମନ୍ତସିଂହାର। ତେବେ ଚାଲନ୍ତୁ ଜାଣିବା ତାଙ୍କଠାରୁ ଏ ଘଟଣା ସମ୍ପର୍କରେ କିଛି କଥା। ଭାଇ, ଏସ୍ଟିଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ନମସ୍କାର। STTV ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି।
ଭାଇ, କିଛି ଦିନ ହେଲାଣି ଗୋଟେ ଭିଡ଼ିଓ ଭାଇରାଲ ହେଉଛି, 8-10 ଦିନ ତଳେ। ସେ ଭିଡ଼ିଓଟି ଆକ୍ଚୁଆଲି ଏବେର ନା ଆଗରୁ ହେଇଥିଲା, ଏବେ ଭାଇରାଲ ହେଉଛି? କ'ଣ କହିବେ ଭିଡ଼ିଓ ସମ୍ପର୍କରେ?
ଘଟଣାଟା ହେଲା, ଯେତେବେଳେ ସେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବସିକି କିଛି ପ୍ରତିକ୍ରିୟା ଦେଇଥିଲେ ଯେ ମୋର ତାଙ୍କ ସାଥିରେ 10 ବର୍ଷ ହେଲାଣି କୌଣସି ବି ରିଲେସନ୍ ନାହିଁ, ତ ସେଇଟା ସ୍ପଷ୍ଟ ଭାବରେ ମୁଁ ପ୍ରମାଣିତ କରିବା ପାଇଁ ଚାହୁଁଛି। ସାରା ଓଡ଼ିଶାବାସୀ ଦେଖନ୍ତୁ, ମିଥ୍ୟାର ଗନ୍ତାଘରେ ଭାସି ଯାଇଥିବା ଯେଉଁ ମହିଳା ଜଣକ ଅନ୍ୟକୁ ଦୋଷ ନ ଦେବା ପାଇଁ ନିଜ ଉପରୁ ଦୋଷ ଯେଉଁ ମୁକ୍ତି କରାଉଥିଲେ, ସେଇଟା ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଓଡ଼ିଶା ମାଧ୍ୟମ, ଓଡ଼ିଶା ସୋସିଆଲ ମିଡ଼ିଆ ମାଧ୍ୟମରେ। ଦେଖନ୍ତୁ, ସିଏ ହିଁ ବର୍ଷେ ତଳେ ମୋ ପାଖକୁ ଆସିଥିଲେ, ବର୍ଷେ ଦେଢ଼ ବର୍ଷ ତଳେ ମୋ ପାଖକୁ ଆସିଥିଲେ। ସେହି ଭିଡ଼ିଓଟି ମୋ ପାଖରେ ନଥିଲା, ମୁଁ କିଛି ପାଇଛି। ସେଥିପାଇଁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ, ପ୍ରମାଣିତ କରିବା ପାଇଁ ଚାହୁଁଛି ସେ କେତେ ମିଥ୍ୟା କହୁଥିଲେ।
ଏଇ ଯେଉଁ ଏମିତି ଆପଣ କହିଲେ କି ସୋନାଲି ପଣ୍ଡା ଆପଣଙ୍କ ପାଖକୁ ବର୍ଷେ 2 ବର୍ଷ ତଳେ ଆସିଥିଲେ, ସେଇ ଟାଇମ୍ର ଏଇ ଭିଡ଼ିଓ ଥିଲା। କିନ୍ତୁ ସିଏ କହିଥିଲେ କି ଯେଉଁ ପୂର୍ବରୁ ବାଇଟ୍ ସବୁ ଦେଇଥିଲେ, ସେଥିରେ କହିଥିଲେ କି ଆପଣଙ୍କ ସହ ତାଙ୍କର କିଛି ସମ୍ପର୍କ ନାହିଁ, ବହୁତ ସାରା ଆଲିଗେସନ୍ ଆଣିଥିଲେ ଆପଣଙ୍କ ଉପରେ। ସେଇଟା କ'ଣ ଥିଲା, ତା ବିଷୟରେ କ'ଣ କହିବେ?
ସେଇଟା ତ ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ମୁଁ ପ୍ରତ୍ୟେକ ସମୟରେ ହିଁ ମୁଁ ପ୍ରମାଣିତ ଆଗରେ, ମାନେ ପ୍ରମାଣିତ ଆଣିକି ସମାଜ ଆଗରେ ଛିଡ଼ା କରେଇଛି। ସେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସେ କେତେ ମିଛ କହୁଛନ୍ତି ବୋଲି।
ଯେଉଁ ଭିଡ଼ିଓ ଭାଇରାଲ ହେଲା, ସେମିତି ଆହୁରି କିଛି ଭିଡ଼ିଓ ଅଛି ନା ସେ ଗୋଟିଏ ଭିଡ଼ିଓ ଥିଲା ଆପଣଙ୍କ ପାଖରେ ଭାଇରାଲ କରିଥିଲେ?
ନା, ବହୁତ ସାରା ଅଛି ଭିଡ଼ିଓ, କିନ୍ତୁ ମୁଁ ନିଶ୍ଚିତ ହିଁ ପ୍ରମାଣ ରଖିବି। ଆଗାମୀ ଦିନରେ ମୁଁ ବହୁତ ପ୍ରମାଣ ରଖିବା ପାଇଁ ଚାହିଁବି।
ତ ଏଇ ଡିଷ୍ଟର୍ବାନ୍ସ ଭିତରେ ଏବେ କେଉଁଠି ଯାଇକି ପହଞ୍ଚିଛି ଘଟଣାଟା? କିଛି ସର୍ଟ ଆଉଟ୍ ଭଳିଆ ସିଚୁଏସନ୍ ଆସିଛି, ଆପଣଙ୍କ ପଟୁ ଯାଇଛି କି ସୋନାଲିଙ୍କ ପଟୁ ଆସିଛି, କ'ଣ କହିବେ ସେ ବିଷୟରେ? ସେମିତି କିଛି ଖବର ମିଳିଛି ଆପଣଙ୍କ ପାଖକୁ?
ମୋ ସାଇଡ଼ରୁ ତ କିଛି ନାହିଁ, ତାଙ୍କ ସାଇଡ଼ରୁ ମାନେ ଆସିଥିଲା। ତ ପୁଣି କିଛି ଘଟଣାକୁ ନେଇକି ପୁଣି ଆଉ ଥରେ ଦ୍ୱନ୍ଦ୍ୱ ଭିତରେ ମଣିଷ ପଡ଼ିବାକୁ ଯାଉଛି। କିନ୍ତୁ କୌଣସି ସମୟରେ ବି ଯେହେତୁ ମୁଁ ସତ୍ୟର ଖୁଲାସା କରିଛି, କେବେ ବି ଦବିବାର ନାହିଁ କି କେବେ ବି ଥମିବାର ନାହିଁ। ସତ୍ୟ ପ୍ରମାଣିତ ମୁଁ ରଖିବା ପାଇଁ ଚାହିଁବି ନିଶ୍ଚିତ।
ତାହେଲେ ଯେମିତି ଆପଣ କହିଲେ, ଆପଣଙ୍କ ପାଖକୁ ସମାଧାନର ଇଏଟା ସୋନାଲିଙ୍କ ପଟୁ ଆସିଥିଲା, ତ ଏବେ ପୁଣି କହିଛନ୍ତି ଦ୍ୱନ୍ଦ୍ୱ ଭିତରେ କିଛି ପଡ଼ିବାକୁ ଯାଇଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି, ସମାଧାନ ହେଇପାରିବ ନା ପୁଣି ଯେମିତି ଚାଲିଥିଲା କଣ୍ଟ୍ରୋଭର୍ସି ଟାଇପ୍ର ସେଇ ଜିନିଷ ଚାଲିବ?
ନା, ଚାଲିବ ନା। ଯଦି ସମାଧାନ ନ ହେଉଛି 12 ତାରିଖରେ, ତାପରେ ମୁଁ ଆଗକୁ ଆସିବି।
ଭାଇ, 12 ତାରିଖକୁ କାହିଁକି ଅନେଇଛନ୍ତି? 12 ତାରିଖରେ ଏମିତି କ'ଣ ଅଛି ଯେ 12 ତାରିଖରେ ସମାଧାନ ହେବ ବୋଲି କହୁଛୁ?
12 ତାରିଖରେ ତାଙ୍କର ପାର୍ଟି ଛୁଟି ହେଇଯାଉଛି।
ଆଚ୍ଛା, ଯଦି ତାଙ୍କ ପଟୁ ସମାଧାନର କିଛି ପ୍ରସ୍ତାବ ଆସୁଛି, ତାହେଲେ ଆପଣ ଚାହିଁବେ କି ନାହିଁ ସମାଧାନ କରିବାକୁ, ଆଉ ଥରେ ଆପଣଙ୍କର ପରିବାରକୁ ସୁଖ ଶାନ୍ତିରେ ଆଗକୁ ନେବାକୁ, ସୋନାଲି ଆଉ ପୁଅକୁ ସାଙ୍ଗରେ ଧରିକି?
ସେଇଟା ତ ସମୟ କହିବ, ଏବେଠାରୁ ମୁଁ କିଛି କହିବା ପାଇଁ ଚାହୁଁନି। କିନ୍ତୁ ଗୋଟେ କଥା ହେଉଛି, ଯଦି ବି କିଛି ଆମ ଭିତରେ କିଛି ନ ତୁଟୁଛି, ତ ମୁଁ ଚାହିଁବି ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ। ତ ମୋତେ ଟିକେ ଶାନ୍ତିପୂର୍ଣ୍ଣ ଆଉ ମୁକ୍ତି ଦରକାର।
ଆପଣ କ'ଣ ଚାହୁଁଛନ୍ତି, ସମସ୍ୟାର ସମାଧାନ ହଉ କି ଯେମିତି ଚାଲିଛି ସେମିତି ଚାଲିଥାଉ ବୋଲି, ସୋନାଲି ଆପଣଙ୍କ ପାଖକୁ ଫେରନ୍ତୁ କି ନାହିଁ?
ନା, ସମସ୍ୟାର ସମାଧାନ ହେବା ପାଇଁ ତ ମୁଁ ଚାହୁଁଛି, କିନ୍ତୁ ତାଙ୍କ ସାଇଡ଼ରୁ ଯଦି କିଛି ବି ନେଗେଟିଭ୍ ଆସୁଛି, ତାହେଲେ ମୁଁ ପଜିଟିଭ୍ ଥିଙ୍ଗସରେ ଆସିବା ପାଇଁ ଚାହିଁବି।
ଯଦି ତାଙ୍କ ପଟୁ କିଛି ନେଗେଟିଭ୍ ଆସିଲା, ତାହେଲେ ଆପଣ କ'ଣ ଚାହିଁବେ?
ଯେମିତି କଣ୍ଟିନ୍ୟୁ ଚାଲିଥିଲା, ପ୍ରମାଣ ଦେଇ ଚାଲିଥିଲି, କୌଣସି ହାରିବାର ନାହିଁ କି ଥମିବାର ବି ନାହିଁ, କଣ୍ଟିନ୍ୟୁ ସେମିତି ଚାଲିବ। ସ୍ପଷ୍ଟ ପ୍ରମାଣ ସବୁ ସମୟରେ ମୁଁ ଦେଇ ଚାଲିବି।
ଏବେ ବି କିଛି ଆପଣଙ୍କ ପାଖରେ ସେମିତି ପ୍ରମାଣ ଅଛି?
ଅଛି, ବହୁତ ସାରା ଅଛି, କିନ୍ତୁ ଗୋଟେ ପରେ ଗୋଟେ ଦେଇ ଚାଲିବି ଆଉ।
12 ତାରିଖ ପରେ ସେ ଜିନିଷ ସାମ୍ନାକୁ ଆସିବ। ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଦେଖୁଥିଲେ, ଶ୍ରୀକ୍ଷେତ୍ର ସାମନ୍ତସିଂହାର କହିଲେ 12 ତାରିଖକୁ ସେ ଅପେକ୍ଷା କରିଛନ୍ତି। 12 ତାରିଖ ପରେ ଯାଇକି ହିଁ ସେ ଯାହା ପ୍ରମାଣ ରଖିଛନ୍ତି, ଆହୁରି ବହୁତ କିଛି ପ୍ରମାଣ ତାଙ୍କ ପାଖରେ ଅଛି ବୋଲି ସେ କହୁଥିଲେ, ସେ ସବୁକୁ ସାମ୍ନାକୁ ଆଣିବେ। ତାପରେ ହିଁ ଜଣାପଡ଼ିବ ପ୍ରକୃତ ସତ କ'ଣ, କିଏ ଠିକ୍ ଆଉ କିଏ ଭୁଲ। ନମସ୍କାର।